ନମସ୍କାର, ଘର ରାନ୍ଧଣା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଭୃସୁଙ୍ଗା ଚଟଣି। ଏହା ବନେଇବା ଅତି ସହଜ ଏବଂ ବହୁତ କମ୍ ସମୟ ଭିତରେ ଆମେ ଏହାକୁ ବନେଇ ପାରିବା। ଏହାକୁ ଆମେ ବହୁତ କମ୍ ସାମଗ୍ରୀ ବ୍ୟବହାର କରି ଅତି ସହଜରେ ବନେଇ ପାରିଥାଉ। ଏବେ ଏଥିପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଉଛି ଅଧା ଚାମଚ ଲୁଣ, 1 ଚାମଚ ରୋଷ୍ଟେଡ଼ ଜିରା, 2 ଚାମଚ ତେନ୍ତୁଳିର ଏକ୍ସଟ୍ରାକ୍ଟରେ ଏଠି 3 ଚାମଚ ପାଣି ନିଆହେଇଛି, 1 ଚାମଚ ଗୁଡ଼। ଆପଣ ଏଥିରେ ଖଣ୍ଡ ଗୁଡ଼ ବି ୟୁଜ୍ କରିପାରିବେ, ମୁଁ ଏଠାରେ ପାଣିଆ ଗୁଡ଼ ୟୁଜ୍ କରିଛି। ତାପରେ ଏଠାରେ ମୁଁ 2 କୋଲା ରସୁଣ ନେଇଛି, ଗୋଟିଏ କଞ୍ଚା ଲଙ୍କା ନେଇଛି, 1 ଇଞ୍ଚ ଅଦା ନେଇଛି ଏବଂ 10-12 ପାଖୁଡ଼ା ଭୃସୁଙ୍ଗା ପତ୍ର କିମ୍ବା ଆପଣ ଗୋଟେ ଗିନା ଭୃସୁଙ୍ଗା ପତ୍ର ଏଠି ଚଟଣି ପାଇଁ ନେଇପାରିବେ। ଆମେ ଯେହେତୁ କଞ୍ଚା ଚଟଣି ବନାଉଛେ, ତେଣୁ ବାଟିବା ପୂର୍ବରୁ ଏ ପତ୍ର, କଞ୍ଚା ଲଙ୍କା ଏବଂ ଅଦାକୁ ଭଲ ଭାବରେ ଧୋଇ ନେଇଥିବେ। ଲୁଣ, ଖଟା ଏବଂ ମିଠା ଆପଣ ଆପଣଙ୍କ ରୁଚି ହିସାବରେ କମ୍ ବେଶୀ ମଧ୍ୟ କରିପାରିବେ। ଏବେ ଏହାକୁ ପ୍ରସ୍ତୁତ କରିବା ପାଇଁ ଏ ସମସ୍ତ ସାମଗ୍ରୀକୁ ଗୋଟିଏ ଗ୍ରାଇଣ୍ଡର ଜାର୍ରେ ମୁଁ ଏଠାରେ ନେଇଯାଇଛି। ଏହାକୁ ଭଲ କରି ବାଟି ନେବା। ଦେଖନ୍ତୁ, ବାଟି ସାରିଲା ପରେ ପ୍ରସ୍ତୁତ ହେଇଯାଇଛି ଆମର ଭୃସଙ୍ଗ ପତ୍ର ଚଟଣି। ଏହା ଅତି ସହଜ ବନେଇବା ପାଇଁ ଏବଂ ସ୍ୱାଦ ମଧ୍ୟ ବହୁତ ଭଲ ହେଇଥାଏ। ଆପଣ ନିଶ୍ଚୟ ଏହାକୁ ଘରେ ଟ୍ରାଏ କରିବେ।